ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ବେଣବଧ ଏବଂ ନିଶାଳ ଜନ୍ମ ସମ୍ପର୍କରେ ଅବଗତ ଥିଲେ। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 15 ଅଧ୍ୟାୟରେ ଜାଣିବେ ପୃଥୁ ଚରିତ ସମ୍ପର୍କରେ।
ପଞ୍ଚଦଶାଧ୍ୟାୟ। ସୂତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳେ କଳ୍ପ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପୁଚ୍ଛଇ ବିଦୁର। ବିଦୁର ଉବାଚ। ଭୋ ମୁନି ପ୍ରଚେତସମାନେ କେ ବାସେ କେ ବଣ ଭୁବନେ, କେ ବଣ ବଂଶେ କି ବା ଜାତି, କାହାର ପୁତ୍ର ସେ।
ଗଣେଶେ ଗମ୍ଭୀର ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାର୍ଣ୍ଣ ତିଗ୍ମକେତୁ ନାମ ଈଶୌର୍ଯ୍ୟ ଯେ ଅନୁପମ। ବସୁ ଜୟ ଯେ ଷଟ ସୁତେ ଗୁଣେ।
ବିଦୁର ଉବାଚ, ଯେ ଅଙ୍ଗ ସାଧୁଶୀଳ ନିଧି, ସର୍ବଲକ୍ଷଣ ଶ୍ରେୟ ବୁଦ୍ଧି, ବ୍ରାହ୍ମଣ ପ୍ରଜା ରକ୍ଷାକାରୀ, ସେ ସର୍ବଧର୍ମେ ଅଧିକାରୀ। ତାହାର ବେଣ ନାମେ ସୁତ, ସେ ଦୁଷ୍ଟ ହୋଇଲା କେମନ୍ତ। ପ୍ରଜାଏ ତାର ଦୁଷ୍ଟପଣେ ଭয়ে ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣେ କୋପ କଲେ, ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବରେ ସର୍ବଜ୍ଞାତା, ଆଗମ ନିଗମ ବକତା। ଏଡ଼େ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ କିମ୍ପା ବିନାଶିଲେ। ରାଜାର ଶରୀରେ ନିଶ୍ଚଳେ ବସନ୍ତି ଦଶ ଦିଗପାଳେ। ଯେ ରାଜା ବିଷ୍ଣୁ ତେଜ ବହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ, ସକଳ ରକ୍ଷଣର ଅର୍ଥେ। ତେଣୁ ଭିଆଣ ରାଜମତେ ଯମର ସୁତା ସୁତ ଯେଣୁ, ଦୁଷ୍ଟ ହୋଇଲେ ଅବା ତେଣୁ। ତତ୍ତ୍ୱଜ୍ଞ ମଧ୍ୟେ ତୁ ଉତ୍ତମ, ସର୍ବଜ୍ଞ ତୁହି ପୁଣ୍ୟଧାମ। ଏକଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତ୍ତେ। ବିଦୁର ତହୁଁ ପ୍ରଶ୍ନ ଶୁଣି ମୈତ୍ରେୟ କହେ ମୃଦୁବାଣୀ। ମୈତ୍ରେୟ ଉବାଚ, ଶୁଣ ହେ ବେଣ ଦୁଷ୍ଟପଣ, କହିବା ତାହାର କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କି ବରିଲା। ସକଳେ ମିଳି ବେଦନା ଦେ, ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ ସେ ଯଜ୍ଞେ କେହି ନ ମିଳିଲେ। ଦେଖି ବିସ୍ମୟେ ମୁନି ଜନେ ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କରୁ କାହିଁ ପାଇଁ? ଦେବେ ସେ ହବି ନ ଘେନିଲେ, ଆମ୍ଭେ ପଚାରୁ ତେଣୁ ଭଲେ। ଶୁଣ ରାଜନ ସାବଧାନେ, କିବା କଳ୍ପିତ ତୋର ମନେ। ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚ୍ଚାରି। ଆମ୍ଭେ ସକଳେ ଧୃତବ୍ରତ, ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚେତ। ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାବ ଶୁଣ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ପା ନଇଲେ ଯଜ୍ଞ ଭାଗେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ର ବାକ୍ୟ ଶୁଣି ମୁହୂର୍ତ୍ତେ ରହି ମନେ ଗୁଣି, ସଭାଜନଙ୍କ ମୁଖ ଚାହିଁ ବୋଲଇ ଶିରେ କର ଦେଇ, କି ମନ୍ଦ କର୍ମ ମୋର ଅଛି, କେମନ୍ତେ।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ବେଣଜନ୍ମକଥनं ନାମ ପଞ୍ଚଦଶୋऽଧ୍ୟାୟः।
ନିଷାଦ ବଣକୁ ଚାଲିଯିବା ପରେ ଋଷିମାନେ ଦେଖିଲେ ବେଣର ଶରୀର ନିର୍ମଳ ହେଇଯାଇଛି। ଏହାପରେ କୁଶ ଦ୍ୱାରା ମୃତ ବେଣର ଦୁଇ ବାହୁକୁ ମନ୍ଥନ କରୁ କରୁ ବେଦ ମନ୍ତ୍ର ବଳରେ ଜନ୍ମ ହେଲେ ପୁରୁଷ ଏବଂ କାମିନୀ। ଋଷିଗଣ ଆନନ୍ଦିତ ହେଲେ। ସାକ୍ଷାତ ଲକ୍ଷ୍ମୀ ନାରାୟଣ ପରି ଲାଗୁଥିଲେ ପୁରୁଷ ଏବଂ ନାରୀ। ଋଷିମାନେ ପୁରୁଷର ନାମ ଦେଲେ ପୃଥ୍ୱୀ ଏବଂ ନାରୀର ନାମ ଦେଲେ ଅର୍ଚି। ବିପ୍ରମାନେ ସ୍ତୁତି କଲେ, ଗନ୍ଧର୍ବମାନେ ଗୀତ ଗାଇଲେ, ଅପ୍ସରାମାନେ ନୃତ୍ୟ କଲେ। ବ୍ରହ୍ମାଙ୍କ ସହ ଦେବଗଣ ବିଜେ କଲେ ସେହି ସ୍ଥାନକୁ। ଆଉ ଦେଖିଲେ ବେଣସୁତ ପୃଥ୍ୱୀଙ୍କ ହାତ ଓ ପାଦରେ ବିଷ୍ଣୁଙ୍କର ଚିହ୍ନ। ବିଷ୍ଣୁଙ୍କ ଅଂଶ ଜାଣି ସମସ୍ତେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କଲେ। ବେଦ ଉଚ୍ଚାରଣ ଭିତରେ ପୃଥ୍ୱୀଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହେଲା। କୁବେର ଦେଲେ ସୁବର୍ଣ୍ଣ ଆସନ, ବରୁଣ ଦେଲେ ଛତ୍ର, ବାୟୁ ଦେଲେ ଚାମର, ଇନ୍ଦ୍ର ଦେଲେ ମୁକୁଟ, ଯମ ଦେଲେ ଦଣ୍ଡ, ବ୍ରହ୍ମା ଦେଲେ ବ୍ରହ୍ମ କବଚ, ସରସ୍ୱତୀ ଦେଲେ ହାର, ଗୋବିନ୍ଦ ଦେଲେ ଚକ୍ର, ରୁଦ୍ର ଦେଲେ ଖଡ଼ଗ, ଅନଳ ଦେଲେ ଧନୁ, ମୁନିଗଣ ଦେଲେ ଆଶିଷ। ରାଜା ପୃଥ୍ୱୀ ସମସ୍ତଙ୍କୁ ଯଥାବିଧି ସମ୍ମାନ ଜଣାଇଲେ। ଏହାପରେ ପୃଥ୍ୱୀଙ୍କୁ ପ୍ରଶଂସା କରିବାକୁ ଲାଗିଲେ ପ୍ରଜାଗଣ। ପୃଥ୍ୱୀ ପ୍ରଶଂସାର ବାଣୀ ଶୁଣି ନମ୍ର ସ୍ୱରରେ କହିଲେ, ହେ ମାଗଧ ସୁତେ, ତୁମେମାନେ କାହାର ସ୍ତୁତି କରୁଛ? ମୋ କଥା ପରେ, ମୁଁ ତ ନିମିତ୍ତ ମାତ୍ର। ପ୍ରଥମେ ବିଷ୍ଣୁଙ୍କୁ ସ୍ତୁତି କର, ସେ ହିଁ ପରମ କାରୁଣିକ। ଏକଥା ଶୁଣି ସମସ୍ତେ ସନ୍ତୋଷ ପ୍ରକାଶ କଲେ। ଆପଣମାନେ ଆଗାମୀକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ଜାଣିବେ ପୃଥ୍ୱୀ ସ୍ତୁତି କ'ଣ ଥିଲା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମସୁଦମ୍ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆସନ୍ତାକାଲି ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।